ନିଆଁରେ ଜଳିଗଲେ ମା। ଭଦ୍ରକ ଗ୍ରାମାଞ୍ଚଳ ଥାନା ବାଣିତିଆରେ ଅଘଟଣ। ଘରେ ନିଆଁ ଲାଗିବାରୁ ବାହାରି ପାରିଲେନି ମା ଓ ଝିଅ। ଭଦ୍ରକ ମେଡିକାଲରେ ଝିଅ ଭର୍ତ୍ତି। ରୋଷେଇ ବେଳେ ନିଆଁ ଲାଗିଥିବା ଅନୁମାନ। ବାପରେ ବାପ, ଏତେ ରାଗ! ଗାଡ଼ି ପାର୍କିଂକୁ ନେଇ ରାଗିଗଲେ ପ୍ରଫେସର। ବ୍ୟବସାୟୀଙ୍କୁ କଲେ ଗୁଳିମାଡ଼। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର ହେଲେ ଆନନ୍ଦ ସିଂ। ବାଲେଶ୍ୱର ଗଡ଼ଗଡ଼ିଆ ଛକ ଆପାର୍ଟମେଣ୍ଟ ପାଖରେ ଅଘଟଣ। ପ୍ରଫେସର ଲକ୍ଷ୍ମଣ ବେହେରା ଗିରଫ। ପୁଣି ବିଜେପିର ଡବଲ ଷ୍ଟାଣ୍ଡାର୍ଡ। ଚାଷୀ ନିଆଁରେ ରାଜନୀତିର ରୁଟି ସେକିବାକୁ ଉଦ୍ୟମ। ବିଧାନସଭାରେ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମକୁ ନେଇ କ୍ଷୁବ୍ଧ ଜନତା। ଚାଷୀଙ୍କ ପାଇଁ ଦରଦ ନା ରାଜନୈତିକ ଚାଲ? ଦିଲ୍ଲୀରେ ଅନ୍ନଦାତାଙ୍କୁ ଅଣଦେଖା, ରାଜ୍ୟରେ କାହିଁକି କୁମ୍ଭୀର କାନ୍ଦଣା? ନେତାଙ୍କ ନାଟକକୁ ସାରା ରାଜ୍ୟରେ କଡ଼ା ସମାଲୋଚନା। ଦୂର ହେଲା ପରୀକ୍ଷା ଚିନ୍ତା। ଗତ ବର୍ଷ ପରି ଏଥର ବି ବିନା ପରୀକ୍ଷାରେ ଅଲ୍ ପାସ୍। କରୋନା ପାଇଁ ପାଠପଢ଼ାରେ ନାହିଁ ଠିକଣା। ଦୂର ହୋଇନି ପିଲାଙ୍କ ମନର ଦ୍ୱନ୍ଦ୍ୱ। ପ୍ରଥମରୁ ଅଷ୍ଟମ ଯାଏ ହେବନି କ୍ଲାସ୍ ପରୀକ୍ଷା। ଘୁଞ୍ଚିବ ନୂଆ କ୍ୟାଲେଣ୍ଡର। ଏପ୍ରିଲ ନୁହେଁ, ଜୁନ୍ରୁ ଆରମ୍ଭ ହୋଇପାରେ ନୂତନ ଶିକ୍ଷାବର୍ଷ। ନୂଆ ପ୍ୟାଟର୍ଣ୍ଣରେ ପରୀକ୍ଷା ଦେବେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ। ପିପିଲିରୁ ବିଜେଡିର ପ୍ରାର୍ଥୀ କିଏ? ସସ୍ପେନ୍ସ ଉପରୁ ପରଦା ହଟାଇବାକୁ ନିମାପଡ଼ା ବିଧାୟକଙ୍କ ଟ୍ରାଏଲ୍ ଆଣ୍ଡ ଏରର ମେଥଡ। କହିଲେ, ମହାରଥୀଙ୍କ ପରିବାରର ପ୍ରତି ଲୋକଙ୍କର ରହିଛି ସ୍ୱତଃ ସମର୍ଥନ। ପରିବାରରୁ ଜଣକୁ ପ୍ରାର୍ଥୀ କଲେ ମିଳିବ ଭରପୁର ଫାଇଦା। ସେପଟେ ଆତ୍ମରକ୍ଷା ପାଇଁ କଂଗ୍ରେସ ଓ ବିଜେପିର କସରତ ଜୋର। ନବୀନଙ୍କ ବିପର୍ଯ୍ୟୟ ମୁକାବିଲା ବ୍ଲୁପ୍ରିଣ୍ଟକୁ ବର୍ଷେ। ମହାମାରୀକୁ ନେଇ କଠୋର ନିଷ୍ପତ୍ତିରେ କଣ୍ଟ୍ରୋଲ କରୋନା। ପ୍ରଥମ ରୋଗୀ ଚିହ୍ନଟ ପୂର୍ବରୁ ଦେଶରେ ପ୍ରଥମ ରାଜ୍ୟ ଭାବେ ଘୋଷଣା ହୋଇଥିଲା ବିପର୍ଯ୍ୟୟ। ବିଶ୍ୱକୁ ବାଟ ଦେଖାଇବାରୁ ସାର୍ଟିଫିକେଟ୍ ଦେଇଥିଲା ନୀତି ଆୟୋଗ। ସଂକ୍ରମଣ ବଢୁଥିବାରୁ ପୁଣି ଫେରିପାରେ ଲକଡାଉନ ଫର୍ମୁଲା। ସେପଟେ ମାସ୍କ ନ ପିନ୍ଧିଲେ ବିମାନ ଯାତ୍ରା ମନା। ଥାନା ହତାରେ 4 ମାସ ହେଲା ପଚୁଥିଲା ଶବ, କେହି କିପରି ପାଇଲେନି ଟେର୍? ଜବତ ଗାଡ଼ିରେ ମହିଳାଙ୍କ କଙ୍କାଳକୁ ନେଇ ଯାଆଁଳା ଫାଣ୍ଡିରେ ସସ୍ପେନ୍ସ। ସାଇଣ୍ଟିଫିକ୍ ଟିମ୍ର ଯାଞ୍ଚ ପରେ ପୋଷ୍ଟମର୍ଟମ। ପୋଲିସର ତନାଘନା, କାର୍ଯ୍ୟରେ ଅବହେଳା ଅଭିଯୋଗରେ ଫାଣ୍ଡି ଅଧିକାରୀ ସସ୍ପେଣ୍ଡ।